ଜୟ ଜଗନ୍ନାଥ, ନମସ୍କାର। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଏହି ଲାଇଭ୍ ପ୍ରୋଗ୍ରାମକୁ କହିଥିଲି ରାତି 10ଟାରେ ଆପଣଙ୍କ ପାଖକୁ ଲାଇଭ୍ ଆସିବି। ଦିନସାରାର କାର୍ଯ୍ୟ ସମାପନ ପରେ ଯାହା ବି ଆଜି ଦିନସାରାରେ ଘଟିଥିଲା, ସମସ୍ତ ବିବରଣୀ ଆମେ ଦିନରେ ପ୍ରଦାନ ଆପଣଙ୍କୁ କରିଥିଲୁ। ତେଣୁ ମୁଁ ଆଉ କିଛିଟା ଆପଣଙ୍କ ସମ୍ମୁଖରେ ତଥ୍ୟ ରଖିବା ପାଇଁ ଚାହିଁବି ଯେ ଆନ୍ଦୋଳନ 20 ତାରିଖରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନ ବଡ଼ ସୁରୁଖୁରୁରେ ସମାପନ ହେଇଥିଲା ଏବଂ ସମସ୍ତେ ଏ ଆନ୍ଦୋଳନକୁ ଭରପୁର ମାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ, ଯାହାଫଳରେ ଓଡ଼ିଶାର କୋଣ ଅନୁକୋଣରୁ, ମାଲକାନଗିରିରୁ ମୟୂରଭଞ୍ଜ ଏବଂ କଳାହାଣ୍ଡିରୁ କେନ୍ଦ୍ରାପଡ଼ା ସମସ୍ତ ଶିକ୍ଷକମାନେ ଯୋଗ ଦେଇଥିଲେ, ଯାହାଫଳରେ ଗୋଟେ ସୁନ୍ଦର ପ୍ରତିଫଳିତ ହେଇଥିଲା। ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଇଥିଲା ଏବଂ ଫାଇଲ୍ କାର୍ଯ୍ୟ ଆରମ୍ଭ ହେଇଥିଲା। ଆମେ ତା ପୂର୍ବରୁ ଗୋଟାଏ ମାସ ଦୌଡ଼ି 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 ମଧ୍ୟ କିଛି ସମ୍ଭବ ହେଉନଥିଲେ ମଧ୍ୟ ଆପଣମାନଙ୍କ ଏକଜୁଟତା ନିକଟରେ ଏବଂ ଆମ ୟୁନିଟ୍ ନିକଟରେ ସରକାର ହାର ମାନିଥିଲେ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ଅବସ୍ଥାପିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ତାଙ୍କର ଅବଦାନ ଫଳରେ ଆମ ଫାଇଲ୍ଟି ବର୍ତ୍ତମାନ ସିଏମ୍ଓ ଅଫିସରେ ଅଛି, ଯାହା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏବଂ 15ଟି ଜିଲ୍ଲାରୁ ଉପସ୍ଥିତ ଥିବା ସମସ୍ତ ପ୍ରତିନିଧିମାନେ ନିଜ ଉପସ୍ଥିତିରେ ଏକଥା ଶୁଣିକି ଆସିଛନ୍ତି। ତେଣୁ ସେଥିରେ ଆଉ ଦ୍ୱନ୍ଦ୍ୱ ରହିବା କିଛି ଆବଶ୍ୟକତା ନାହିଁ ବା ଯେଉଁମାନେ ଦ୍ୱନ୍ଦ୍ୱ କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଦ୍ୱନ୍ଦ୍ୱ କରିବାକୁ ସୁଯୋଗ ଦିଆଯିବନି। ତେଣୁ ମୋର କେତୋଟି କହିବାର କଥା ଅଛି। ସରକାର ଆମକୁ କହିଥିଲେ 7ରୁ 10 ଭିତରେ ଆଲୋଚନା କରିବା ପାଇଁ। ଆମେ ମଧ୍ୟ ସେଇ ଅନୁସାରେ କାର୍ଯ୍ୟ ପ୍ରସ୍ତୁତ ହେଇଥିଲୁ। ସମସ୍ତ ଜିଲ୍ଲାର ସଭାପତି ସମ୍ପାଦକମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ଫଲୋଅପ୍ କରାଯାଇଥିଲା। ଫଲୋଅପ୍ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ଫଲୋଅପ୍ ହେଇଛି। ଆମ ସହିତ ଆମର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି ବାବୁ ମଧ୍ୟ ଉପସ୍ଥିତ ଥିଲେ, ସାନ ଭାଇ ରାଜେନ୍ଦ୍ର ମଧ୍ୟ ଉପସ୍ଥିତ ଥିଲା ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ବବି ଦାସଙ୍କ ସହିତ ଆଲୋଚନା ହେଇଥିଲା। ବବି ଦାସ ଏ ଭିତରେ ନିର୍ବାଚନ କାର୍ଯ୍ୟରୁ ଆସିଛନ୍ତି। ତେଣୁ ସିଏ ଆମକୁ ପଚାରିଥିଲେ, ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା କରିଥିଲୁ? ମୁଁ କହିଲି, ଆଜ୍ଞା, ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା କରିଥିଲୁ ଏବଂ ଏଥିରେ ପଜିଟିଭ୍ ଭ୍ୟୁ ଅଛି। ସେମାନେ ଅବଶ୍ୟ ଆପଣମାନଙ୍କର ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ତେଣୁ ଯାହା ଆପଣମାନେ ଡିସିସନ୍ ଉପର ମହଲରେ ନେବେ। ତେଣୁ ସେ ରଖିଥିଲେ ଏବଂ ତାଙ୍କର ବୋଧେ ଗୋଟେ ଟୁର୍ ପ୍ରୋଗ୍ରାମ୍ ଅଛି 12 ତାରିଖ ପର୍ଯ୍ୟନ୍ତ। ତେଣୁ ଆମକୁ କହିଥିଲେ ଯେ ତୁମେ 12 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର, 13 ତାରିଖ ଦିନ ମୁଁ ଆସିବି। ସେ ଓସ୍ତାକୁ ମଧ୍ୟ ଏଇ କଥା କହିଥିଲେ, ଜୁନିୟର ଟିଚରମାନଙ୍କୁ ମଧ୍ୟ ଏଇ କଥା କହିଥିଲେ, ଓଡ଼ିଶା ଅମଲା ସଂଘକୁ ମଧ୍ୟ ଏଇ କଥା କହିଥିଲେ ଏବଂ ଯେତେ ସଂଗଠନ ସେ ଯେଉଁ ଇଲେକ୍ସନ୍ ସମୟରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ବବି ଦାସଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଅପସାରିତ କରାଯାଇଥିଲା ପଦ୍ମପୁର ଥାଇ ଭର୍ଚୁଆଲ ମାଧ୍ୟମରେ, ସବୁ ସଂଗଠନକୁ ସେଇ କଥା କୁହାଯାଇଛି। ଆପଣମାନେ ନିଜେ ମଧ୍ୟ ଅନୁଭବ କରିପାରିବେ। ତେଣୁ ଖାଲି ଯେ ଆନ୍ଦୋଳନ କରିବା ଦ୍ୱାରା ଆମର ଚାପ ସୃଷ୍ଟି ହେଉଛି ତା କଥା ନୁହଁ, ଆମର ପ୍ରପର୍ ଫଲୋଅପ୍ ରହିବା ମଧ୍ୟ ଦରକାର। ଆଉ ଗୋଟେ କଥା ମୋତେ ପଚାରିଥିଲେ ଯେ ତୁମ ସଂଗଠନରେ କେତେ ପିଲା ଅଛନ୍ତି ଯେଉଁମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମୁଁ କହିଲି, ସାର୍, ପାଖାପାଖି 17,000 ଏବଂ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟରେ ମୁଁ କହିଲି, ସାର୍, ପାଖାପାଖି ଆରାଉଣ୍ଡ 3000। ଏବଂ ସେ ପ୍ରାଇମେରୀ କଥା ମଧ୍ୟ ସେଠି ଆଲୋଚନା କରିଥିଲେ ଏବଂ ତାଙ୍କ ଆଲୋଚନାରୁ ଆମେ ଯାହା ଜାଣିଲୁ, ସେ ଆଉ ଗୋଟାଏ ନିଷ୍ପତ୍ତି ନେଇ ପୁନର୍ବାର ସରକାରଙ୍କୁ ଗୋଟିଏ ଗାତରେ ବା ଖାଇରେ ପକାଇବାକୁ ଚାହୁଁନାହାନ୍ତି। ଯାହା କରିବେ ଏକାଥରେ କଂକ୍ରିଟ୍ ଭାବେ କରିବେ ଏବଂ ସବୁ ଡିପାର୍ଟମେଣ୍ଟ ପାଇଁ କରିବେ। ତେଣୁ ସେଇ ସବୁ ଡିପାର୍ଟମେଣ୍ଟର ସମସ୍ତ ତଥ୍ୟକୁ ସେ ସଂଗ୍ରହ କରୁଛନ୍ତି ଏବଂ ସଂଗ୍ରହ ମଧ୍ୟ ସରିଲାଣି। ମୁଁ ଯାହା ଭିତରେ ଖବର ନେଉଥିଲି, ସବୁ ଡିପାର୍ଟମେଣ୍ଟର କାର୍ଯ୍ୟ ସରିଛି, କେବଳ ଅପେକ୍ଷା ବାକି ଅଛି। ତେଣୁ ସିଏ ଯେଉଁ କଥା ଦେଇଛନ୍ତି ତାକୁ ନିଶ୍ଚିନ୍ତ ପୂରଣ କରିବେ ଏବଂ ଆଜି ସକାଳୁ ସବୁ ସଂଗଠନର ନେତୃମଣ୍ଡଳୀ ସେଠି ଥିଲେ, ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ସେଇ କଥା ଆଲୋଚନା କରିଛନ୍ତି। ଆମେ କରିଛୁ, ଆମକୁ ଆମ ଭିତରେ ମତବାଦ ଥିବା ଅନ୍ୟ ନେତୃତ୍ୱ ମଧ୍ୟ ଆଲୋଚନା ମଧ୍ୟ ସେଇଠି କରିଛନ୍ତି। ଆମେ ଆସିବା ବର୍ତ୍ତମାନ ଆନ୍ଦୋଳନକୁ। ଆନ୍ଦୋଳନ ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁ ମାତ୍ରାରେ ନେତୃତ୍ୱମାନେ କାର୍ଯ୍ୟ କରି ଆନ୍ଦୋଳନ କରୁଛନ୍ତି, ପିଲାମାନେ ଏକାଠି ଆସୁଛନ୍ତି ଏବଂ ନିଜ ଦାବି, ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରୁଛନ୍ତି। ଆଜି ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ସେ ନେତୃତ୍ୱମାନଙ୍କୁ ମୁଁ ସାଧୁବାଦ ଦେବି। ଗୋଟେ ସୁନ୍ଦର ଆନ୍ଦୋଳନ ଥିଲା। କିନ୍ତୁ ଆନ୍ଦୋଳନର ଫଳାଫଳ ଆମେ ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି। ସରକାର ଯାହା ଆଗରୁ କହିଛନ୍ତି, ଆନ୍ଦୋଳନ କଲେ ମଧ୍ୟ ସେଇଆ କହୁଛନ୍ତି, ଆନ୍ଦୋଳନ କରିସାରିଲା ପରେ ମଧ୍ୟ ସେଇଆ କହୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ସରକାର ସମସ୍ତ ବିଭାଗର ଯେତେ ସବୁ ଏମ୍ପ୍ଲୟି ଅଛନ୍ତି, ଯାହା ଯେଉଁମାନେ ଏଇ ସିଷ୍ଟମରେ ଆସୁଛନ୍ତି, ଜୁନିୟର ସିନିୟର ସିଷ୍ଟମରେ, ତ ସେମାନଙ୍କୁ ନେଇ ଗୋଟେ ୟୁନିଫର୍ମିଟି ରୁଲ୍ ବନେଇବାକୁ ଚାହୁଁଛନ୍ତି। ସେଇ ୟୁନିଫର୍ମ ରୁଲ୍ ଅନୁସାରେ ସବୁ ବିଭାଗ ଏକା ସହିତ ହେବେ, ଯେଉଁଟାକି ମଧ୍ୟ ଆଜି ଆନ୍ଦୋଳନକାରୀମାନର ପିଲାମାନଙ୍କୁ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ମଧ୍ୟ ମ୍ୟାଡ଼ାମକୁ ଆଗରୁ ଦେଖା କରିଥିଲୁ, ଆନ୍ଦୋଳନ ପରେ ମଧ୍ୟ ଆମ ସାନ ଭାଇମାନେ ଦେଖା କଲେ। ଯାହା ପ୍ରତିଶ୍ରୁତି ଆଗରୁ ମିଳୁଥିଲା, ଏବେ ମଧ୍ୟ ମିଳୁଛି। ମୁଁ ଗୋଟିଏ ମତ ରଖିବି, ଆମେ ଆନ୍ଦୋଳନ କରିବା କାହିଁକି? ଆନ୍ଦୋଳନ କରିବା ଏଇପାଇଁ ଯେ ଆମ କଥା ସରକାର ଟିକେ ଶୁଣନ୍ତୁ। ଆମେ ଆଲୋଚନା କରିବା। କାହା ସହିତ ଆଲୋଚନା କରିବା? ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ନହେଲେ ଆମର ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ। ସେମାନେ ତ ଆମ ସହିତ ଆଲୋଚନା କରିବାକୁ କେବେ ମନା କରିନାହାନ୍ତି। ଆମ ସହିତ ସବୁଦିନ ଆଲୋଚନା କରୁଛନ୍ତି ଏବଂ ଏ ଜିନିଷଟା କେତେ ଶୀଘ୍ର ଦୂର ହେଇପାରିବ ସେ କଥା ମଧ୍ୟ ସ୍ଥିର କରୁଛନ୍ତି। କାରଣ ଗୋଟାଏ ଭୁଲ କରିଛନ୍ତି ଯେ ସରକାର, ସେଥିରୁ ଶହ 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 ଆନ୍ଦୋଳନର ଜନ୍ମ ନେଇଛି। ତେଣୁ ସେ ଜିନିଷଟାକୁ ସେ ନ କରି ଏଥର କେୟାରଫୁଲି କରିବାକୁ ଚାହୁଁଛନ୍ତି, ଯାହାଫଳରେ ଆଉ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ କି ଆଉ କୌଣସି ଜିନିଷ ମଧ୍ୟ ମାନେ ଅସୁବିଧାରେ କୌଣସି ଶିକ୍ଷକ ବା କର୍ମଚାରୀ ପଡ଼ିବେ ନାହିଁ। ତେଣୁ ଆମ ଆନ୍ଦୋଳନ କଲେ ଆଲୋଚନା କାହାକୁ କରିବା, କାହା ମାଧ୍ୟମରେ ଫାଇଲଟି ପାସ୍ ହେବ ବା ଫାଇଲ୍ କାମ ମାନେ ଫାଇଲର ରୂପରେଖ ପରିବର୍ତ୍ତନ କରାଯିବ ବା ପଲିସି ମେକର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ତ ଆମେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆଜି ବି ଆମେ ସେଇ ପଲିସି ମେକରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେଇ ରୂପରେଖ ଯେଉଁମାନେ ପ୍ରସ୍ତୁତ କରିବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଆଲୋଚନାର ନିର୍ଯାସ ଆଜି ଯାହା ଅଛି, କାଲି ଆନ୍ଦୋଳନ କଲେ ସେଇ ନିର୍ଯାସ ରହିବ, ପହରଦିନ ଆନ୍ଦୋଳନ କଲେ ସେଇ ନିର୍ଯାସ ରହିବ, କି 11 ତାରିଖ ଆନ୍ଦୋଳନ କଲେ ସେଇ ନିର୍ଯାସ ରହିବ, 12 ତାରିଖ ଆନ୍ଦୋଳନ କଲେ ମଧ୍ୟ ସେଇ ନିର୍ଯାସ ରହିବ। ତେଣୁ ଆମର କହିବାର କଥା ଅଛି ଯେ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେ 2004ରୁ ହଉ କି 2022 ପର୍ଯ୍ୟନ୍ତ ହଉ, ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ବର୍ତ୍ତମାନ ପରସ୍ପର ପରସ୍ପର ସହିତ ଏମିତି ବନ୍ଧା ନା ସେମାନେ ଆମକୁ ଛାଡ଼ିକି ଯାଇପାରୁଛନ୍ତି ନା ଆମେ ତାଙ୍କୁ ଛାଡ଼ି ପାରୁଛନ୍ତି। ଆମେ ଚାହିଁଲେ ମଧ୍ୟ ତାଙ୍କୁ ରେଗୁଲାଇଜେସନ୍ କରିପାରୁନାହାନ୍ତି କି ସେମାନେ ଚାହିଁଲେ ମଧ୍ୟ ରେଗୁଲାର ହେଇପାରୁନାହାନ୍ତି। କେବଳ ଗୋଟିଏ ଜିନିଷକୁ ଅପେକ୍ଷା, ସମସ୍ତଙ୍କର ସମାଧାନ ହେଲେ ସମସ୍ତେ ରେଗୁଲାର ହେବେ ଏବଂ ସମସ୍ତ ସରକାର ଯେଉଁ ନିୟମ କରିଛନ୍ତି ସେଇ ଅନୁସାରେ ରେଗୁଲାର ହେବେ। ତେଣୁ ମୋର କହିବାର କଥା ଅଛି ଯେ କେତେଜଣ ଆମକୁ ଫାଇଲ୍ ନମ୍ବର ମାଗୁଛନ୍ତି, ଫାଇଲ୍ କେଉଁଠି ଅଛି, ଏତେ କହିସାରିଲା ପରେ ମଧ୍ୟ ମାଗୁଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି, ମାନ୍ୟବର ମନ୍ତ୍ରୀ। ତେଣୁ ଏତେ ସବୁ ପରେ ବି ଯଦି ଆଉ ଫାଇଲ୍ ନମ୍ବର ଫାଇଲ୍ ନ ମାଗି ସାରିଲା ପରେ ଆମେ ଆଉ ମାନେ ତାର ଉତ୍ତର ଦେବାକୁ ଆମେ ଚାହୁଁନୁ। ତେଣୁ ଯେଉଁମାନେ ଆଜି ସାରା ଓଡ଼ିଶାର ନେତୃତ୍ୱ ଥିଲେ, ସେମାନେ ସମସ୍ତ ବିଷୟରେ ଅବଗତ ଅଛନ୍ତି। ତେଣୁ ମୋର କହିବାର କଥା ହେଉଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସଫଳ ନିଶ୍ଚିନ୍ତ ହେବା। ଆମେ ଏଇଟା ଗୋଟେ ବଡ଼ ବଡ଼ ଜିନିଷ ବୋଲି ଭାବି ଦେଉଛନ୍ତି। ଆମର ଫଲୋଅପ୍ ଠିକ୍ ଚାଲିଛି ଏବଂ ଫଲୋଅପ୍ର ଶେଷ ପର୍ଯ୍ୟାୟରେ ଆମେମାନେ ପହଞ୍ଚୁଛନ୍ତି। ସବୁ ବିଭାଗ ପାଇଁ ହେବ, କେବଳ ଗଣଶିକ୍ଷା ବିଭାଗମାନଙ୍କ ପାଇଁ ନୁହଁ। 22ଟା ବିଭାଗରେ ଏ ପ୍ରୋବ୍ଲେମ୍ ଅଛି, 22ଟା ବିଭାଗ ପାଇଁ ସମାଧାନ ହେବ। ସେଥିପାଇଁ କିଛି ସମୟ ଲାଗିବ, ଯାହା ଖୁବ୍ ସର୍ଟ ପିରିୟଡ଼ ସମୟ ଲାଗିବ। ଆମକୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଆମକୁ ସେଥିପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେଥିପାଇଁ ଆମେ ମଧ୍ୟ କାଲି ଗୋଟେ ସାରା ଓଡ଼ିଶାର ନେତୃତ୍ୱମାନଙ୍କୁ ନେଇ ଗୋଟେ ଇସି କମିଟିର ମିଟିଂ ଡାକିଛୁ। ସେଇ ଇସି କମିଟି ମିଟିଂରେ ଯାହା ନିଷ୍ପତ୍ତି ନିଆଯିବ, ମୁଁ ମଧ୍ୟ ସର୍ବସମ୍ମୁଖରେ ଆପଣମାନଙ୍କ ନିକଟରେ କହିବାକୁ ଚାହୁଁଛି, ଯଦି କାହାର ମତଭେଦ ଆମ ଭିତରେ ଅଛି ବା କେଉଁମାନେ ଆମ ସହିତ ସାମିଲ ହେବାକୁ ଚାହୁଁଛୁ ବା ଆମେ ତାଙ୍କ ସହିତ ସାମିଲ ହେବାକୁ ଚାହୁଁଛୁ, ସେମାନେ କାଲି ସାରା ଓଡ଼ିଶାର ନେତୃତ୍ୱ ବସିଛନ୍ତି, ଶିକ୍ଷକ ଭବନରେ ବସିବେ 11:30 ବେଳେ। ମୁଁ ଆହ୍ୱାନ ଦେଉଛି, ସମସ୍ତ ନେତୃମାନେ ଯେଉଁମାନେ ବି ଓଡ଼ିଶା ସାରା ଅଛନ୍ତି, ସେଠିକି ଆସନ୍ତୁ। ପ୍ରସ୍ତାବ ଉପରେ ଖୁଲମ ଖୋଲା ଆଲୋଚନା ହେଉ, ତାର ନିର୍ଯାସ ବାହାରୁ ଏବଂ ସଂଗଠନର ଏକ ମାନେ ସଂଗଠନ ଆହୁରି ମଜବୁତ ହେଉ, ସଂଗଠନ ଠିକ୍ସେ କାମ କରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି ଯେ କାଲିର ମିଟିଂକୁ ଆସନ୍ତୁ, ମିଟିଂକି ଆସିକି ନିଜର ମତାମତ ରଖନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ମୁଁ ଅନୁରୋଧ କରିବି ଆଉ ଟିକେ ସମସ୍ତଙ୍କୁ ଯେ ଟିକିଏ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେ ଧୈର୍ଯ୍ୟ ନିଶ୍ଚିନ୍ତ ଭାବେ ଆମକୁ ଧରିଥିଲେ ମଧ୍ୟ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଫଲୋଅପ୍ ମଧ୍ୟ ଚାଲିଛି। କାଲି ଯେହେତୁ କାଉଣ୍ଟିଂ ଅଛି, କାଲି ସେମିତି କିଛି ଫଲୋଅପ୍ କରିବା ହେବ ନାହିଁ। ତେଣୁ ଯେତେ ସଂଗଠନ ଆଜି ଯାଇଥିଲେ, ସମସ୍ତଙ୍କୁ ସେଇ ଗୋଟିଏ ସପ୍ତାହ ସମୟ ଦିଆଯାଇଛି। ଓସ୍ତା କତିରୁ ଆରମ୍ଭ କରି ଜୁନିୟର ଟିଚର, ଅମଲା ସଂଘ ଓ ଅନ୍ୟାନ୍ୟ ଯେତେ ସଂଗଠନ ସେତେବେଳେ ଆନ୍ଦୋଳନ କରିଥିଲେ, ସେଇ ସମୟ ଦିଆଯାଇଛି ଏବଂ ଲାଗୁଛି ସେଇ ସମୟ ଭିତରେ ନିଶ୍ଚିନ୍ତ ପରିପୂର୍ଣ୍ଣ ହେବ। ସରକାର ଯେଉଁ କଥା ଦେଇଛନ୍ତି ତାକୁ ପୂରଣ କରିବେ। ଏବଂ ଆମେ ଖାଲି କଥାରେ ବିଶ୍ୱାସ କରୁନା, ଆମେ କାର୍ଯ୍ୟ ମଧ୍ୟ ସେଇ ଅନୁସାରେ ଦେଖୁଛୁ ଯେ କାର୍ଯ୍ୟ ସେଇ ଧରଣର ଚାଲିଛି। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଫଲୋଅପ୍ ବାରମ୍ବାର କରିବାକୁ ପଡ଼ିବ ଏବଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତା'ର ରଣନୀତି ମଧ୍ୟ ଆଜି ଆମେ ପ୍ରସ୍ତୁତ କରିଛୁ। ତେଣୁ ଅନୁରୋଧ ରଖିବି ଯେ କୌଣସି ନକାରାତ୍ମକ ଚିନ୍ତାଧାରାରୁ ସମସ୍ତେ ଦୂରେଇ ରହିବା, କାହାର ନକାରାତ୍ମକ କଥାବାର୍ତ୍ତାରୁ ଦୂରେଇ ରହିବା, ସମସ୍ତେ ଏକତ୍ରିତ ହେଇ କାମ କରିବା ଏବଂ ଆଗାମୀ କାଲିର ସଫଳତାକୁ ନିଜ ହାତ ମୁଠାକୁ ଆଣିବା। ତେଣୁ ହଜାର ଶିକ୍ଷକ ଆସୁଛନ୍ତି, ହଜାର ପ୍ରଶ୍ନ ଉଠୁଛି, ହଜାର ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ପଡ଼ୁଛି। ତେଣୁ ମୋର ପ୍ରିୟ ଶିକ୍ଷକ ବନ୍ଧୁମାନେ, ଆପଣମାନେ କାଲି ଇସି ମିଟିଂ ଅଛି, ସାରା ଓଡ଼ିଶାର ନେତୃତ୍ୱ ବସୁଛନ୍ତି। ଯାହାର ଯାହା ମନ ଭିତରେ ଡାଉଟ୍ ଅଛି କାଲି ଆସନ୍ତୁ, ଆମେ ଆଲୋଚନା କରିବା, ନିଶ୍ଚିନ୍ତ ସଫଳ ହେବା ଏବଂ ଆଗକୁ ବଢ଼ିବା। ତେଣୁ ସମସ୍ତ ସଂଗ୍ରାମୀ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି ଏବଂ ନିଜର ଏ ଯେଉଁ ଲାଇଭ୍ ପ୍ରୋଗ୍ରାମକୁ ଏଇଠି ସାଙ୍ଗ କରିବି। ଜୟ ଜଗନ୍ନାଥ, ଶୁଭରାତ୍ରି, ଧନ୍ୟବାଦ।
ଜୟ ଜଗନ୍ନାଥ। ଆମମାନେ ଆଗରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆଜି ସେ ପ୍ରତିଶ୍ରୁତି ପୂରଣ ହେଲା। ମୁଁ ସକାଳେ ମଧ୍ୟ ବିଭିନ୍ନ ଗ୍ରୁପରେ ଲେଖିଥିଲି ଏବଂ ଆମର ମେମୋରାଣ୍ଡମ୍ ଆଉ ଫଟୋ ସେୟାର କରିଥିଲି। ଆଜି ସକାଳେ ଆମେ ଆମର ପ୍ରିୟ ବିଧାୟକ ମାନ୍ୟବର ବବି ଦାସ ସାର୍ଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେ ସମ୍ପର୍କରେ ଏଠି କିଛି ଆପଣମାନଙ୍କୁ ବିବରଣୀ ଦେବି। ଆମମାନଙ୍କ ବର୍ତ୍ତମାନ କଣ୍ଡିସନ୍ କ'ଣ, କେମିତି ଆମେ ରେଗୁଲାର ହେଇପାରିବା, ସେ ଉପରେ ମୋର ଯାହା ମତାମତ ମୁଁ ଏଠାରେ ପ୍ରକାଶ କରିବି। ବିଭିନ୍ନ ସମୟରେ ବିଭିନ୍ନ ନେତୃବୃନ୍ଦମାନେ ସେମାନଙ୍କର ଇଗୋକୁ ସାଟିସ୍ଫାଏ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରନ୍ତି। ଆଉ ବ୍ୟକ୍ତିଗତ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଆମେମାନେ ଯେତେବେଳେ କାମ କରୁ, ସେତେବେଳେ ବିଫଳତା ହିଁ ଆମ ଚରଣ ସ୍ପର୍ଶ କରେ। ସେଥିପାଇଁ ସମସ୍ତଙ୍କୁ ନେଇକି ଚାଲିବା ଶିଖିବାକୁ ପଡ଼ିବ। ସମସ୍ତଙ୍କୁ ନେଇକି ଯେତେବେଳେ ଆମେ ଚାଲିବା, ସେତିକି ବେଳେ ହିଁ ସଫଳତା ପାଇବା। ତେଣୁ ବିଭିନ୍ନ ନେତୃମଣ୍ଡଳୀ ଯେଉଁମାନେ ବି ବର୍ତ୍ତମାନ ଶିକ୍ଷକମାନଙ୍କର ଲିଡର ହେଇଛନ୍ତି, ବିଭିନ୍ନ ଅର୍ଗାନାଇଜେସନରେ କାମ କରୁଛନ୍ତି, ଗୋଟେ କଥା ମୁଁ ସବୁବେଳେ କହି ରଖେ ଯେ ଅହଙ୍କାର ଛାଡ଼। ଆମମାନଙ୍କୁ ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାର ଅଛି। ଯଦି ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ ଆମେ ସତରେ ଚିନ୍ତା କରୁଛେ, ତାହେଲେ ଏକ ହେଇକି ଲଢ଼ିବାକୁ ପଡ଼ିବ ଆଉ ଏକ ହେଇକି କାର୍ଯ୍ୟ କରିବାକୁ ପଡ଼ିବ। ପୂଜ୍ୟ ପ୍ରଭାସ ସାର୍, ବିଜୟ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ, ଆମର ରେଗୁଲାରାଇଜେସନ୍ କାମ କେମିତି ହେବ ସମସ୍ତେ ଚିନ୍ତିତ, ସମସ୍ତେ ବ୍ୟସ୍ତ ବିବ୍ରତ। 11 ତାରିଖର ମହା ଆନ୍ଦୋଳନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର ଆଜି ମାନେ ପାଖାପାଖି 50-60 ଦିନ ହେଇଗଲାଣି, ଅତିବାହିତ ହେଇଗଲାଣି। ଆମେମାନେ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛେ ଯେ କେବେ ଆମର ରେଗୁଲାରାଇଜେସନ୍ କାମ ହେବ। ଏଥିପାଇଁ 20 ତାରିଖ NPS association ଏକ ଡାକରା ଦେଇଥିଲା ଆନ୍ଦୋଳନର। 2 ଦିନ ଆନ୍ଦୋଳନ ଚାଲିଲା। ବିଭିନ୍ନ ମହଲରେ ସେତେବେଳେ ଆମେ ଭେଟିଥିଲୁ, ଆଲୋଚନା କରିଥିଲୁ। ମୁଁ ଧନ୍ୟବାଦ ଦେବି ବଡ଼ ଭାଇମାନଙ୍କୁ, ସେମାନେ ମଧ୍ୟ ଆମକୁ ଇନଭିଟେସନ୍ କରିଥିଲେ, ଇନଭାଇଟ୍ କରିଥିଲେ। ଆମେ ସେମାନଙ୍କର ଇନଭାଇଟ୍କୁ ରକ୍ଷା କରି ସେ ଆନ୍ଦୋଳନ ଯୋଗଦାନ ମଧ୍ୟ କରିଥିଲୁ, ସପୋର୍ଟ ବି କରିଥିଲୁ। କାହିଁକି ସପୋର୍ଟ କରିଥିଲୁ, ଏଥିପାଇଁ ବହୁ ସମାଲୋଚନାର ଶିକାର ମୋତେ ହେବାକୁ ପଡ଼ିଥିଲା। କିନ୍ତୁ ମୁଁ ସେତେବେଳେ ଗୋଟେ କଥା କହିବାକୁ ଚାହେଁ, ଯଦି ବଡ଼ ଭାଇମାନଙ୍କର ସ୍ୱାର୍ଥକୁ ଆମେ ରକ୍ଷା ନ କରିବା, ତାହେଲେ ଆମେ କେବେ ବି ନିଜ ସ୍ୱାର୍ଥକୁ ହାସଲ କରିପାରିବା ନାହିଁ। କାରଣ ସମସ୍ତଙ୍କୁ ନେଇ ଚାଲିବାକୁ ହୁଏ। ଏଠି ଖାଲି କେବଳ ଆମେ ଆମ କଥା କହିଲେ ହେବନି, ଏଠି ଆମେ ସମସ୍ତଙ୍କ କଥା କହିବାକୁ ପଡ଼ିବ। ଆମେ କେବେ କହିନୁ ଯେ ବଡ଼ ଭାଇମାନଙ୍କର ନ ହଉ, ଖାଲି ଆମମାନଙ୍କର ହେଇଯାଉ। ସମସ୍ତଙ୍କୁ ନେଇକିରି ଯେତେବେଳେ ଆମେ ଚାଲିବା, ସେତେବେଳେ ହିଁ ଆମେ ଖୁସିରେ ରହିପାରିବା। ବିଦ୍ୟାଳୟରେ ଗୋଟେ ସିନିୟର ଟିଚର ଥିବେ, ଗୋଟେ ଜୁନିୟର ଟିଚର ଥିବେ, ସମସ୍ତଙ୍କ କଥା କହିଲେ, ସମସ୍ତଙ୍କର ସ୍ୱାର୍ଥକୁ ନେଇକି ଆଗକୁ ବଢ଼ିଲେ ହିଁ ଆମେ ପ୍ରକୃତ ସମସ୍ୟାକୁ ଆଡ୍ରେସ୍ କରିପାରିବା ଏବଂ ଆମ ସମସ୍ୟାର ସମାଧାନ ହେବ। ସେଇ ଚିନ୍ତାଧାରାକୁ ପାଥେୟ କରି ଯେତେବେଳେ ବଡ଼ ଭାଇମାନଙ୍କ ତରଫରୁ ନିବେଦନ ଆସିଥିଲା, ଆମେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲୁ। ତାର ପ୍ରତିବଦଳରେ ସେମାନେ ମଧ୍ୟ ଧନ୍ୟବାଦ ପାତ୍ର, ଆମକୁ ଡେଲିଗେସନ୍ ଟିମ୍ରେ ସ୍ଥାନ ଦେଇଥିଲେ, ମେମୋରାଣ୍ଡମରେ ଆମର କଥାଟାକୁ ଲେଖିଥିଲେ। ଏବଂ ସେଇ କଥା ଆମେ ଯେତେବେଳେ ବବି ଦାସ ସାର୍ଙ୍କ ସାଙ୍ଗରେ ନିର୍ବାଚନ ଚାଲିଥିଲା, ଭିସି ମାଧ୍ୟମରେ ଆମେ ଆଲୋଚନା କରିଥିଲୁ। ସେଇଠାରେ ବବି ଦାସ ସାର୍ ଆମକୁ କଥା ଦେଇଥିଲେ ଯେ 7ରୁ 10 ଭିତରେ ଆମ ସାଙ୍ଗରେ ଆଲୋଚନା କରିବେ। ଏବଂ ଧନ୍ୟବାଦ ମାନ୍ୟବର ବିଧାୟକ ଯାଜପୁର ଆସୁ ଆସୁ ପ୍ରଥମ ଦିନ, କାଲି ହୁଏତ ଫେରିଛନ୍ତି, ପ୍ରଥମ ଦିନ ଆମମାନଙ୍କୁ ଡାକିଥିଲେ ଏବଂ ଆଲୋଚନା କରିଥିଲେ। ଆମେମାନେ ସମସ୍ତେ ଯାଇଥିଲୁ, ଖାଲି ଆମେ ଯାଇନଥିଲୁ, ଓଡ଼ିଶାର ସବୁ ଶିକ୍ଷକ ସଂଗଠନର ନେତୃବୃନ୍ଦମାନେ ସେଠି ଉପସ୍ଥିତ। ସବୁ ଶିକ୍ଷକ ଯେତେ ଆପଣ ଦେଖୁଛନ୍ତି ପ୍ୟାଡ୍ ଶିକ୍ଷକ ସଂଗଠନ ମାନଙ୍କର ସବୁ ସଂଗଠନ, କିଏ ବଡ଼ ସଂଗଠନ, କିଛି ଛୋଟ ସଂଗଠନ, କିନ୍ତୁ ସମସ୍ତେ ସେଇଠି ଉପସ୍ଥିତ ଥିଲେ। ସମସ୍ତେ ଆଜି ଆଲୋଚନା କଲେ। ମୁଁ ଖାଲି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମେ ଯେତେବେଳେ ଯାଇଥିଲୁ ସେଠି ମାନ୍ୟବର ବିଧାୟକ ଆମକୁ କଥା ଦେଇଥିଲେ ଯେ 7ରୁ 10 ଭିତରେ ଆମର ସମସ୍ୟା ବାବଦରେ ଆଲୋଚନା କରିବେ। ସେ ଆଲୋଚନାରେ ଆମେ ବସିଥାନ୍ତୁ, ଭାଗ ନେଇଥାନ୍ତୁ, ଆଲୋଚନା କ'ଣ ହେଉଛି, ପଜିଟିଭ ହେଉଛି, ନେଗେଟିଭ ହେଉଛି, ହେବ କି ନାହିଁ ଗୋଟେ ବିଚାର କରିଥାନ୍ତୁ। ତାପରେ ପ୍ରଭାସ ସାର୍ଙ୍କୁ ଡାକିଥାନ୍ତୁ, ସମସ୍ତେ ମିଶିକିରି ବସିଥାନ୍ତୁ, ତାପରେ ଆନ୍ଦୋଳନକୁ ଯାଇଥାନ୍ତୁ। ଗୋଟେ ତରବରିଆ ଭାବରେ ଯେକୌଣସି ପ୍ରକାରେ ଏ ଆନ୍ଦୋଳନକୁ ଯାହା ବି ହଉ, ଯେଉଁମାନେ ଆନ୍ଦୋଳନ କରିଛନ୍ତି ସେ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଯାହାକୁ ଯାହା ଭଲ ଲାଗିଲା ସେ କଲା, କିନ୍ତୁ ସେ ମାନେ ନିଜ ନିଜତ୍ୱ ଜାହିର କରୁ କରୁ କେତେବେଳେ ଯେ ଆମର ସଂଗଠନର ବା ଆମର ଶିକ୍ଷକମାନଙ୍କର ସ୍ୱାର୍ଥ ବଳି ପଡ଼ିଯାଉଛି, ସେଇଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେ ଯାହା ବି ହଉ, ମୁଁ ବିଶେଷ କିଛି କହିବିନି। ଆନ୍ଦୋଳନ କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକ ଆନ୍ଦୋଳନ ଯିବି। ତେଣୁ ବର୍ତ୍ତମାନ ବିଭିନ୍ନ ଧାରାରେ ଆନ୍ଦୋଳନ ଚାଲିଛି, ଚାଲୁ ଆନ୍ଦୋଳନ, ଆମକୁ କିଛି କହିବାର ନାହିଁ। କିନ୍ତୁ ଆମର ଚିନ୍ତାଧାରା ସ୍ପଷ୍ଟ, ଯେଉଁ ସମସ୍ୟା ଛୁଞ୍ଚିରେ ସମାଧାନ ହେବ ସେ ସମସ୍ୟା ପାଇଁ ଶାବଳ ଲଗାଇବାର କୌଣସି ପ୍ରୟୋଜନୀୟତା ନାହିଁ। ତେଣୁ ହଜାର ହଜାର ଶିକ୍ଷକ ଅଛନ୍ତି, ସେମାନେ ବିଭିନ୍ନ ଅର୍ଥକୁ ଅର୍ଥ ଶ୍ରାଦ୍ଧ କରି, କଷ୍ଟ ଶ୍ରାଦ୍ଧ କରି କିଛି ପ୍ରୟୋଜନ ନାହିଁ। ଆଜି ଆମେ ବିଧାୟକ ଶ୍ରୀ ଶ୍ରୀ ବବି ଦାସ ସାଙ୍ଗରେ ଆଲୋଚନା, ବବି ଦାସ ସାର୍ଙ୍କ ସାଙ୍ଗେ ଆଲୋଚନା କଲୁ ଏବଂ ଆମର ଯେଉଁ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲୁ ଏବଂ ଆଲୋଚନା ଆମେ ସାଟିସ୍ଫାଏଡ଼। ଆଲୋଚନାରେ ଆମକୁ ସମୟ ଦିଆହେଇଛି ଯେ ୱିଦିନ୍ 1 ମନ୍ଥ ଏଇ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟାର ସମାଧାନ କରାହେବ ଏବଂ ଆମେ ସମସ୍ତେ ରେଗୁଲାର ହେବା ଏବଂ ବଡ଼ ଭାଇମାନେ ଯେଉଁମାନେ 4ରୁ 14 ଅଛନ୍ତି ସେମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେବ। ସମସ୍ୟା ସମାଧାନ ହେଇକି ରହିବନି। ଆଉ ଗୋଟେ କଥା, ଆମେ ବିଭିନ୍ନ ଯେଉଁ ଶିକ୍ଷକମାନେ ଅଛି ବେଳେବେଳେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛେ। ବ୍ୟତିବ୍ୟସ୍ତ ହେଇଯାଇକିରି ବିଭିନ୍ନ ପ୍ରକାର କମେଣ୍ଟ କରୁଛେ, ଇଏ ତା ଏଗନେଷ୍ଟ ଲେଖିଲାଣି, ସିଏ ତା ଏଗନେଷ୍ଟ ଲେଖିଲାଣି। ଯିଏ ଯାହା ରାସ୍ତାରେ କାମ କରୁଛି, ବିଭିନ୍ନ ରାସ୍ତା ଅଛି, କିଏ ଚାହୁଁଛି ଆନ୍ଦୋଳନ କରିବାକୁ, କିଏ ଚାହୁଁଛି ଆଲୋଚନା ମାଧ୍ୟମରେ। କାରଣ ଆମେ ଆନ୍ଦୋଳନ କରିସାରିଲା ପରେ ମଧ୍ୟ ସେଇ ବବି ଦାସ ସାର୍ଙ୍କ ସାଙ୍ଗରେ ଯିବା ଆଲୋଚନା କରିବା ପାଇଁ। ତେଣୁ ସିଏ ଯେତେବେଳେ ଆମକୁ ସମୟ ଦେଇଛନ୍ତି ଏବଂ ସିଏ ଯେତେବେଳେ ଆମକୁ ଏଣ୍ଟରଟେନ୍ କରୁଛନ୍ତି, ଆମେ ସେଠି ବସିକି ଆଲୋଚନା କରିବାନି କାହିଁକି? ଆଲୋଚନା କରିବା ଏବଂ ଆଲୋଚନା ପରେ ଯଦି କିଛି ନିଷ୍କର୍ଷ ନ ବାହାରିଲା, ତା ପରବର୍ତ୍ତୀ ସମୟରେ ବିଚାର କରିବା, ଦେଖିବା କ'ଣ ହେଉଛି, ଆନ୍ଦୋଳନ କରିବା କି କରିବାନି, କି ଆନ୍ଦୋଳନ କରିବା ଯଥାର୍ଥତା ଅଛି। ଆମର ଦାବି ସମ୍ପୂର୍ଣ୍ଣ ପୂରଣ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆମ ସମସ୍ୟାଟାକୁ ଆଡ୍ରେସ୍ କରିକିରି ଆମକୁ ନିୟମିତ କରିଛନ୍ତି, ଏଇଟା ଅଭୂତପୂର୍ବ। ଓଡ଼ିଶାର ରାଜନୀତିରେ ଯେପର୍ଯ୍ୟନ୍ତ ଓଡ଼ିଶା ଥିବ, ଏଇଟା ଇତିହାସ ହେଇକି ରଖିଥିବ। ଏ କଳଙ୍କିତ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇ ଦେଇଛନ୍ତି ଏବଂ ଆମକୁ ରେଗୁଲାର କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି, 6ଟା ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁ ଆମମାନଙ୍କର କାର୍ଯ୍ୟ କ'ଣ? ବର୍ତ୍ତମାନ କେତେ ଦିନ ସମୟ ଲାଗିବ? ଆମେ ଗୋଟେ ମାସର ସମୟ ଅଛି। ସେ ଗୋଟେ ମାସ ଭିତରେ ପାଖାପାଖି ଯେଉଁ 20 ତାରିଖ ଭିତରେ ଆଲୋଚନା ହେବ ସବୁ ସମସ୍ୟା, ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା, ତାପରେ ଆମର ସେକେଣ୍ଡାରୀ ଯେଉଁ ବଡ଼ ଭାଇମାନେ ଅଛନ୍ତି 4ରୁ 14, ସେ ଶିକ୍ଷକମାନଙ୍କର ସମସ୍ୟା ଏବଂ ଆମର ତ ସମସ୍ୟା କିଛି ନାହିଁ, ଆମର ସମସ୍ୟା କିଛି ନାହିଁ। ଆମର ଗୋଟେ କେବଳ ଅଟକିଛି ଯେ ସେ ଯେଉଁ ବଡ଼ ଭାଇମାନେ ଅଛନ୍ତି 4ରୁ 14, ସେମାନଙ୍କର ଜିନିଷଟାକୁ ସମାଧାନ କରିଦେଇକି ଆମକୁ ରେଗୁଲାର କରିଦିଆଯିବ। ତେଣୁ 20 ପର୍ଯ୍ୟନ୍ତ ୱେଟ୍ କରିବା ବା ଏଇ ମାସର ଶେଷ। ମୋତେ ଲାଗୁଛି ବବି ଦାସ ସାର୍ ଯାହା କଥା ଦେଇଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଆଜି ଆମେ ଆଲୋଚନା କରୁଥିଲୁ, ଶିକ୍ଷାମନ୍ତ୍ରୀଙ୍କର କହିବା କଥା ହେଉଛି ଆମର ଟୋଟାଲ ଯେଉଁ ବଡ଼ ଭାଇମାନଙ୍କର ରେଗୁଲାଇଜେସନ୍ କାମଟା ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛି, ଆଲୋଚନା ଚାଲିଛି ଏବଂ ଆଲୋଚନା ହେଇ ବହୁ ଜଲ୍ଦି ତାର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ କରାଯିବ। ଏଇ ଗୋଟେ ମାସ ଭିତରେ ଏଇ ଟୋଟାଲ ସବୁ ସମସ୍ୟାର ସମାଧାନ କରାଯାଇକିରି ଶିକ୍ଷା ବିଭାଗକୁ ପୁଣି ସୁରୁଖୁରୁ ଭାବେ ଆଗକୁ ନିଆଯିବ। ତେଣୁ କେହି ବ୍ୟସ୍ତ ବିବ୍ରତ ହେବେନି। ଆପଣମାନେ ଯେଉଁଠି ଅଛନ୍ତି ଖୁସିରେ ରହିବେ, ଆନନ୍ଦରେ ରହିବେ। ଠିକ୍ ଠିକ୍ ସମୟରେ ଯେଉଁ ପ୍ରକାର ଦରକାର, ଆମେ ଆମର ଆଡ଼ଭାଇଜର ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ସାର୍ଙ୍କର ନେତୃତ୍ୱ ଏବଂ ଆମ ସିବିଟି ସଂଘର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ନେଇକରି ଆମକୁ କାମ କରିବାକୁ ପଡ଼ିବ, ତାଙ୍କର ଆଦର୍ଶକୁ ନେଇକି ଚାଲିବାକୁ ପଡ଼ିବ, ତାଙ୍କର ଆଡ଼ଭାଇଜ୍ ନେଇକି ଚାଲିବାକୁ ପଡ଼ିବ। ଆମେ ମନ ଇଚ୍ଛା, ମୋର ଇଚ୍ଛା ହେଲା ଯେ ଏଇଟା କରିଦେବି, ମୋର ଇଚ୍ଛା ହେଲା ଆଜି ସେଇଟା କରିଦେବି, ସେମିତି ହୁଏନି। ସଫଳତା ସେମିତି ମିଳେନି। ସଫଳତା ମିଳିବାକୁ ହେଲେ ବଡ଼ ସାନ ସମସ୍ତଙ୍କୁ ପଚାରି ବିଚାରି ଆଗକୁ ନେଇକି ଚାଲିବାକୁ ପଡ଼େ। ତେଣୁ ଯାହା ବି ହେଉ, ଯେଉଁମାନେ ବି ଯେଉଁ ପ୍ରକାର ୱେରେ କାମ କରୁଛନ୍ତି, ସେମାନେ ଶିକ୍ଷକମାନଙ୍କ ପାଇଁ କାମ ବହୁତ ଆଲୋଚନାକୁ ଯାଉଛି। ଯିଏ ବି ଯେଉଁ ପ୍ରକାର କାମ କରୁ ସେ, ତେଣୁ ସେମାନେ ସମସ୍ତେ ଧନ୍ୟବାଦ ପାତ୍ର। କେହି ତ ଏଠି ବ୍ୟକ୍ତି ସ୍ୱାର୍ଥ ପାଇଁ ଆସିନି, ସମସ୍ତେ ସମୂହ ସ୍ୱାର୍ଥ ପାଇଁ ଆସିଛନ୍ତି। ହୁଏତ ଅଲଗା ଅଲଗା ହେଇପାରେ। ଯେତେବେଳେ ଓଡ଼ିଶା, ଯେତେବେଳେ ଭାରତ ଇତିହାସରେ ଆନ୍ଦୋଳନ ଚାଲିଥିଲା, କିଏ ନରମପନ୍ଥୀ ଥିଲେ, କିଏ ଚରମପନ୍ଥୀ ଥିଲେ। ତେଣୁ ଆମେ ଆଶା ରଖୁଛୁ ଏଇ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେବ, ଯେଉଁପରି ଭାବରେ ଆମକୁ ପ୍ରତିଶ୍ରୁତି ମିଳିଛି। ଏବଂ ଏଇ ସନ୍ଧ୍ୟାବେଳେ ମଧ୍ୟ ଏବେ ଜଷ୍ଟ ଆସିକିରି ଆମେ ଘରେ ପହଞ୍ଚିଲୁ। ସକାଳ 7ରୁ ଯାଇଥିଲୁ ଏବଂ ଜଣେ ଅଫିସରଙ୍କ ସାଙ୍ଗରେ, ନାଁ ନେବେନି, କେଉଁ ଅଫିସରଙ୍କ ପାଖକୁ ଆମେ ଯାଇଥିଲୁ, ଆଲୋଚନା କରିଥିଲୁ ଯେ କହିବା କଥା ହେଉଛି ଯେ within a week or two total ଜିନିଷଟାକୁ, ସମସ୍ୟାକୁ ସମାଧାନ କରାହେବ। କାରଣ ପୁରା ଟପ୍ ଲେବୁଲରେ ଏଇସବୁ ଜିନିଷ ଆଲୋଚନା ହେଉଛି ଏସବୁ ସମସ୍ୟା ସମ୍ପର୍କରେ ଏବଂ କି ପ୍ରକାର ଆର ସୂତ୍ର ବାହାର କରାଯିବ, ଏସବୁ ସମସ୍ୟାର ସମାଧାନ କରାହେଇ ଆମକୁ ମଧ୍ୟ ରେଗୁଲାର କରାଯିବ ଏବଂ ବଡ଼ ଭାଇମାନଙ୍କୁ ମଧ୍ୟ ସେମାନଙ୍କର ନ୍ୟାଯ୍ୟ ଯେଉଁ ଅଧିକାର ଅଛି, ଯେଉଁ ଦାବି ଅଛି, ତାକୁ ଦିଆଯିବ। ତେଣୁ ମୁଁ